ଆସୁନାହାନ୍ତି ପର୍ଯ୍ୟଟକ। ଓଡ଼ିଶାର ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିର ଦେଖିବା ପାଇଁ ଦେଶ ଓ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କ ଏଠାକୁ ସୁଅ ଛୁଟେ। ଗତ 5 ମାସ ଧରି କରୋନା ମହାମାରୀ ସଂକ୍ରମଣ ଭୟରେ ପର୍ଯ୍ୟଟନସ୍ଥଳୀଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରାଯାଇ ନଥିବାରୁ ପର୍ଯ୍ୟଟନସ୍ଥଳୀଗୁଡ଼ିକ ଖାଁ ଖାଁ ଲାଗୁଛି। ଓଡ଼ିଶାର ସୁନ୍ଦର ବନଭୂମି, ସୁଉଚ୍ଚ ଜଳପ୍ରପାତ, ଐତିହାସିକ ସ୍ଥଳୀ ଧଉଳି ଓ ଖଣ୍ଡଗିରିକୁ ପୂର୍ବରୁ ଯେଉଁ ପର୍ଯ୍ୟଟକ ଭିଡ଼ ଲାଗୁଥିଲା, ସେହି ସ୍ଥଳଗୁଡ଼ିକରେ ଏବେ ନୀରବତା ବିରାଜ କରୁଛି। କରୋନା କଟକଣା ଭିତରେ ବିଶ୍ୱ ପର୍ଯ୍ୟଟନ ଦିବସରେ ପାଳନ କରାଯାଉଥିବା ବେଳେ ପର୍ଯ୍ୟଟକମାନଙ୍କ ଆଗମନ ପାଇଁ ସୁଚିନ୍ତିତ ପ୍ୟାକେଜ୍ ଘୋଷଣା ହୋଇନାହିଁ। ସମ୍ପୂର୍ଣ୍ଣ ଭାବେ ବିମାନ ଓ ଟ୍ରେନ୍ ଚଳାଚଳ କରିନଥିବା ବେଳେ କରୋନା ସଂକ୍ରମଣ ପର୍ଯ୍ୟଟକମାନଙ୍କ ପାଇଁ ବାଧକ ସାଜିଛି। କେବଳ କୋଣାର୍କ ପରିଦର୍ଶନ ପାଇଁ ପର୍ଯ୍ୟଟକମାନଙ୍କୁ ଅନୁମତି ମିଳିଥିବା ବେଳେ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରକୁ ପର୍ଯ୍ୟଟକଙ୍କୁ ବାରଣ ରହିଛି। ଗତ 5 ମାସ ମଧ୍ୟରେ କରୋନାର ପ୍ରଭାବ ଯୋଗୁଁ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। କରୋନା ମହାମାରୀ ପ୍ରତିଷେଧକ ଟିକା ଯେ ପର୍ଯ୍ୟନ୍ତ ବଜାରକୁ ଆସିନାହିଁ, ସେ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ଓଡ଼ିଶାକୁ ଆଗମନ ନେଇ ସନ୍ଦେହ ରହିଛି। ଦଶହରା, ଦୁର୍ଗାପୂଜାଠାରୁ ପର୍ଯ୍ୟଟନ ଋତୁ ଆରମ୍ଭ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆଖି ଦୃଶିଆ ଭାବେ କୌଣସି ପ୍ୟାକେଜ୍ ଘୋଷଣା ହୋଇନାହିଁ, ଯେଉଁଥିପାଇଁ ରାଜ୍ୟର ହୋଟେଲ ଶିଳ୍ପ ପ୍ରଭାବିତ ହେଉଥିବା ବେଳେ ପର୍ଯ୍ୟଟକ ସହ ଜଡ଼ିତ ଯାନବାହନ ଓ ଦୋକାନ ବଜାରର ଛୋଟ ବଡ଼ ବେପାରୀମାନଙ୍କ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ତେବେ କରୋନା କଟକଣା ମାନି ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିବାକୁ ନିବେଦନ କରିଛନ୍ତି ପର୍ଯ୍ୟଟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ କର।
I would like to extend my gratitude to our Honorable CM for his support, for his guidance, and for his encouragement and his vision of transforming Puri into a World Heritage Site. It's like a dream came true. And today, on the occasion of World Tourism Day, I would like to wish everyone a happy World Tourism Day. Be happy, stay home, stay safe. Thank you very much. Jai Jagannath.
Bureau report, Metro TV.